କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଜୋରଦାର ଝଟକା। ହସ୍ତକ୍ଷେପ କରିବାକୁ ମନା କଲା ଜାତିସଙ୍ଘ। ଭାରତୀୟ ସମ୍ବିଧାନର ଧାରା 370 ଉଚ୍ଛେଦ ସହ ଜମ୍ମୁ କାଶ୍ମୀରର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ପରେ ଏହାକୁ ନେଇ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ପାକିସ୍ତାନ। ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଜୋରଦାର ଉଦ୍ୟମ ଚଳାଇଛି ପାକିସ୍ତାନ। ଏପରିକି ଏହି ମାମଲାରେ ମିଳିତ ଜାତିସଂଘର ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀରରୁ ଭାରତ ସ୍ୱତନ୍ତ୍ର ପାହ୍ୟା ପ୍ରତ୍ୟାହାର କରିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ପାକିସ୍ତାନ ଜାତିସଂଘ ମହାସଚିବଙ୍କୁ ଅନୁରୋଧ କରିଥିଲା। କିନ୍ତୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ପାକିସ୍ତାନ ଦେଇଥିବା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୂର୍ବରୁ ପାକିସ୍ତାନ ଜାତିସଂଘରେ କହିଥିଲା ଯେ ଧାରା 370 ଏବଂ 35 ଏକୁ ଭାରତ କେବେ ସମ୍ମାନ ଦେଇନାହିଁ। କିନ୍ତୁ ପାକିସ୍ତାନ ପୂର୍ବରୁ ଦେଇଥିବା ଏହି ବୟାନ ଏବେ ତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଉ ପ୍ରସ୍ତାବ ପ୍ରତ୍ୟାଖ୍ୟାତ ହେବା ପରେ ପାକିସ୍ତାନ ଏବେ ଧାରା 370 ହଟିଯିବା ମାମଲାକୁ ଜାତିସଂଘରେ ବିବାଦୀୟ ପ୍ରସଙ୍ଗ କରିବାକୁ ଯୋଜନା କରିଛି। ସେପଟେ ଏହାର ମୁକାବିଲା ପାଇଁ ମଧ୍ୟ ଭାରତ ସମସ୍ତ ପ୍ରସ୍ତୁତି କରିଛି। ଭାରତ କାଶ୍ମୀର ପ୍ରସଙ୍ଗରେ ଜାତିସଂଘର 5 ସ୍ଥାୟୀ ସଦସ୍ୟ ଏବଂ 10 ଅସ୍ଥାୟୀ ସଦସ୍ୟଙ୍କୁ ମଧ୍ୟ ଏହି ମାମଲାରେ ନିଜର ନୀତି ଏବଂ ସ୍ଥିତି ସ୍ପଷ୍ଟ କରିଦେଇଛି ଏବଂ ପୂର୍ବ ଭଳି ଏହି ପ୍ରସଙ୍ଗରେ ଭାରତ ସପକ୍ଷରେ ଦୃଢ଼ ସମର୍ଥନ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଜାତିସଂଘର ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରକୁ ଭାରତ କାଶ୍ମୀର ମାମଲା ସମ୍ପର୍କରେ ଅବଗତ କରାଇବାକୁ ମଧ୍ୟ ପ୍ରୟାସ ଜାରି ରଖିଛି ଏବଂ ନ୍ୟୁୟର୍କରେ ଅବସ୍ଥାପିତ ସ୍ଥାୟୀ ମିଶନ ଏ ଦିଗରେ ଅହରହ କାମ କରୁଛି। ଜମ୍ମୁ କାଶ୍ମୀରକୁ ଦେଶର ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭାରତ ନେଇଥିବା ପଦକ୍ଷେପ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ବ୍ୟାପାର ବୋଲି ଭାରତ ସ୍ପଷ୍ଟ କରିଦେଇଛି। Bureau report, DTV Odia.